ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଓଡ଼ିଶାରୁ ପର୍ତ୍ତି ଯାତ୍ରା ଓଡ଼ିଶାମୟମର ଶୁଭାରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତିଠାରେ ତିନିଦିନିଆ ଉତ୍ସବରେ ଏହାର ଶୁଭାରମ୍ଭ କରାଯାଇଥିଲା ବେଳେ ପ୍ରାୟ 2000 ଭକ୍ତଙ୍କ ସମାଗମ ହୋଇଥିଲା। ଓଡ଼ିଶାର ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ସତ୍ୟସାଇ ସେବା ସଂଗଠନର ରାଜ୍ୟ ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ଏହି ସମାରୋହରେ ଯୋଗଦେଇ କହିଥିଲେ ଯେ କରୋନା ମହାମାରୀର ମୁକାବିଲା ସହ ରାଜ୍ୟରେ ସାଇ ସଂଗଠନର ଅନେକ କାର୍ଯ୍ୟକ୍ରମ ହୋଇଛି। 35ଟି ସାଂଗଠନିକ ଜିଲ୍ଲାରେ ଦିବ୍ୟ ପାଦୁକା ଯାତ୍ରା ସହ 13,000 କିଲୋମିଟର ପରିକ୍ରମା କରାଯାଇଛି। ଆଧ୍ୟାତ୍ମିକ, ଶିକ୍ଷା ଓ ସେବା ତିନୋଟି କ୍ଷେତ୍ରରେ ଲୋକଙ୍କୁ ସାମିଲ କରାଯାଇଛି। ସମ୍ପ୍ରତି ପରିବେଶ ସୁରକ୍ଷା ପାଇଁ ସାଇ ପ୍ରେମତରୁ କାର୍ଯ୍ୟକ୍ରମ ସମ୍ପର୍କରେ ସେ ସୂଚନା ଦେଇଥିଲେ। ଏହି ଅବସରରେ ବାଲ ବିକାଶ ପିଲାମାନଙ୍କ ଦ୍ୱାରା ମଙ୍ଗଳାଚରଣ ନୃତ୍ୟ ଓ ହରିହର ଶ୍ଲୋକ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର କେନ୍ଦ୍ରୀୟ ଟ୍ରଷ୍ଟି ଆର୍.କେ. ରତ୍ନାକର ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଚଳିତ ମାସ 11, 12 ଓ 13 ତାରିଖ 3 ଦିନ ଧରି ଏହି କାର୍ଯ୍ୟକ୍ରମ ପୁଟପର୍ତ୍ତିରେ ଅନୁଷ୍ଠିତ ହୋଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।